ନୂତନ ଅଙ୍ଗନବାଡି ଗୃହ ଉଦ୍ଘାଟିତ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ଗ୍ରାମରେ ଥିବା ଅଙ୍ଗନବାଡି ଗୃହ ପାଇଁ 2021ରୁ 22 ଆର୍ଥିକ ବର୍ଷରେ ନୂତନ ଗୃହ ନିର୍ମାଣ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଗୃହ ନିର୍ମାଣ ହୋଇଥିଲା, କିନ୍ତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇପଡ଼ିଥିଲା। କୁନି କୁନି ପିଲାମାନେ ଅଙ୍ଗନବାଡି ଦିଦିଙ୍କ ଘରେ ବସି ପାଠ ପଢ଼ୁଥିଲେ। ତେଣୁ ସରପଞ୍ଚ ତପନୀ ଭୂୟାଁ ଆରୁହା ପଞ୍ଚାୟତରୁ ଅର୍ଥ ମଞ୍ଜୁର କରି ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇ ଆଜି ତାର ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ ଗ୍ରାମ ପଞ୍ଚାୟତ ଉନ୍ନୟନ ବିଭାଗର ଅଧିକାରିଣୀ ସଲିମା ରାଉତ, ସରପଞ୍ଚ ତପନୀ ଭୂୟାଁ, ପଞ୍ଚାୟତ ସମିତି ସଦସ୍ୟ ମଧୁମିତା ମହାନ୍ତି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଭାକର ଷଡ଼ଙ୍ଗୀ, ଜୁନିୟର ଇଞ୍ଜିନିୟର ସୁନନ୍ଦା ବେହେରା, ନାୟବ ସରପଞ୍ଚ ବରୁଣ କୁମାର ଜେନା, ସ୍ଥାନୀୟ ୱାର୍ଡ ମେମ୍ବର ଗତିକୃଷ୍ଣ ଦାସ, ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ସାମ୍ବାଦିକ ମନୋଜ କୁମାର ଭୂୟାଁ, ଗ୍ରାମ ମୁଖ୍ୟ ରାମକୃଷ୍ଣ ଭୂୟାଁ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତର ପିଓ ଶଙ୍କର ନାରାୟଣ ସାହୁ, ଡିଓ ବିନୋଦ ବେହେରା, ସୁପରଭାଇଜର ସୁସ୍ମିତା ପଣ୍ଡା, ଶ୍ରଦ୍ଧାଞ୍ଜଳି ଭାରତୀ, ସେହି ଅଙ୍ଗନବାଡ଼ିର କର୍ମୀ ପ୍ରତିଭା ମଞ୍ଜରୀ ଦାସଙ୍କ ସହ ଭାରତୀ ବାରିକ, ହେମାଙ୍ଗିନୀ ପାଣିଗ୍ରାହୀ, ତପସ୍ୱିନୀ ପାଣିଗ୍ରାହୀ, ଅର୍ପଣା ରାଣୀ ପ୍ରଧାନ, ହରିପ୍ରିୟା ବେହେରା, କିରଣବାଳା ମହାନ୍ତିଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଓ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ତଥା ଜିଲ୍ଲାମାନଙ୍କର ଅଭିଭାବକ ଅଭିଭାବିକା, ଗ୍ରାମବାସୀମାନେ ଯୋଗ ଦେଇଥିଲେ ଏବଂ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।